ମୋ ନାଁ ନରେନ୍ଦ୍ର ମିଞ୍ଜ, ମୁଁ ଜୟପାଟଣା ଅବକାରୀ ଥାନାର ଅଫିସର ଇନଚାର୍ଜ ଭାବରେ କାର୍ଯ୍ୟରତ ଅଛି। କାଲି ଗୋଟେ ଘଟଣା ହେଇଥିଲା। ଆମର ସମୟ ପାଖାପାଖି 6:40 ସମୟରେ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରେ ଖବର ପାଇଥିଲୁ ଯେ ମୁକୁଡ଼ା ଟୁ ବିଶାଖାପାଟନମ ଯେଉଁ ଗୋଟେ ORCTC bus ଅଛି, ସେଥିରେ ଆମର ପ୍ରଚୁର ପରିମାଣରେ ଗଞ୍ଜେଇ ଚାଲାଣ ହେଉଛି ବୋଲି ଆମେ ଖବର ପାଇଥିଲୁ। ସେଥିରେ ଦୁଇଟା ଲୋକ ପ୍ରାୟ ପ୍ରଚୁର ପରିମାଣରେ ଗଞ୍ଜେଇ ବିଶାଖାପାଟନମ ନେଉଥିବାର ଆମେ ଖବର ପାଇଲା ପରେ ଆମେ ସେଇ ଘଟଣାସ୍ଥଳରେ ଲୁକି ଛୁପିଥିଲୁ। ତାପରେ ବସ୍ ଆସିଲା ପରେ ସେଠି ଆମେ ଚଢ଼ିଥିଲୁ। ତାପରେ ସେ ଦୁଇଟା ଆକ୍ୟୁଜ୍ ଯେଉଁମାନେ ଥିଲେ ତାଙ୍କୁ ଆମେ ଅଟକ ରଖିଥିଲୁ। ପଚରା ଉଚରା ପରେ ସେମାନେ ଡରିକି କିଛି ଆନ୍ସର ଦେଇପାରିନଥିଲେ। ତାପରେ ଆମେ ବିଧିମତ ତଲାସ କରି ତାଙ୍କଠୁ ଆମେ 12 କେଜି ଗଞ୍ଜେଇ ଜବତ କରିଥିଲୁ। ଆଉ ସେମାନେ ହେଉଛନ୍ତି ନାଦିମ ପାଶା ଗୋଟେ ଆକ୍ୟୁଜ୍, ଆଉ ସେକେଣ୍ଡ ହେଉଛି ସାଇଦ ହଜରତ। ସେମାନେ ଦୁଇ ଜଣ ଯାକ ଆମର କର୍ଣ୍ଣାଟକର ବାସିନ୍ଦା ଅଛନ୍ତି। ଆଉ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଚଲେଇଛୁ, ସେମାନେ କୋଉଠୁ ଆଣୁଥିଲେ, କାହାକୁ ଦେଉଥିଲେ, ଆଉ ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନ କରିବୁ। ହିନ୍ଦୀରେ। ନା, ତାକୁ ପଚାରିଲେ ସେମାନେ ଫାଷ୍ଟ ଟାଇମ୍ ଆସିଥିଲେ, ସେଇଥିରେ ସେମାନେ ଆଗରୁ କରିପାରିନାହାନ୍ତି। ନା, ସେମାନେ ମୁକୁଳା। ସେ ଜିନିଷଟା ଆମେ ଇନଭେଷ୍ଟିଗେସନ କରିବୁ, ତାପରେ ଜଣାପଡ଼ିବ।